ପଡ଼ିଆରେ ଅଶ୍ଳୀଳ ଭାଷା କହି ଅଡ଼ୁଆରେ ପଡ଼ିଛନ୍ତି ଅଭିଷେକ। ଅଭିଷେକଙ୍କୁ ମହଙ୍ଗା ପଡ଼ିଛି ଅଶାଳୀନ ଭାଷା କହିବା। ଅଶାଳୀନ ଭାଷା ପାଇଁ କ୍ରିକେଟର ଅଭିଷେକ ଶର୍ମା ଦଣ୍ଡିତ ହୋଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦର ଉପ ଅଧିନାୟକ ଅଭିଷେକ ଶର୍ମାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଛି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଅଶାଳୀନ ଭାଷା ପ୍ରୟୋଗ କରୁଥିବାରୁ ତାଙ୍କ ଉପରେ ଜରିମାନା ଲାଗିଛି। 25% ମ୍ୟାଚ୍ ଫି କଟିଛି ତାଙ୍କର। କେକେଆର୍ ବିପକ୍ଷ ମ୍ୟାଚ୍ରେ ଆଉଟ୍ ହେବା ପରେ ଅଭିଷେକ ପଡ଼ିଆ ଭିତରେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ ଏବଂ ଆଇପିଏଲ୍ ଆଚରଣ ବିଧିର ଧାରା 2.3ର ଉଲ୍ଲଂଘନ ହୋଇଥିବାରୁ ମ୍ୟାଚ୍ ଫିର 25% ଜରିମାନା ସହିତ ତାଙ୍କ ଖାତାରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ାଯାଇଛି। ଦୋଷ କିନ୍ତୁ ମାନିଛନ୍ତି ଅଭିଷେକ ଶର୍ମା। ମ୍ୟାଚ୍ ରେଫରିଙ୍କ ନିକଟରେ ଶୁଣାଣି ବେଳେ ଅଭିଷେକ ଶର୍ମା ଦୋଷ ସ୍ୱୀକାର କରିଥିଲେ। କେକେଆର୍ ବିପକ୍ଷ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀଙ୍କ ଏକ ବିବାଦୀୟ କ୍ୟାଚ୍ରେ ଅଭିଷେକ 48 ରନ୍ କରି ଆଉଟ୍ ହୋଇଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଆଇସିସି ଆଚରଣ ବିଧିର ଲେଭେଲ୍ 1 ଉଲ୍ଲଂଘନ ଅଟେ ବୋଲି କୁହାଯାଇଛି। କିନ୍ତୁ ଅନ୍ୟପଟେ ପୂର୍ବରୁ ଶ୍ରେୟାସ ମଧ୍ୟ ଜରିମାନା ଭରିଛନ୍ତି। ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟସ ଆୟର ଚଳିତ ସିଜନର ପ୍ରଥମ ଫାଇନ୍ ଲାଗିଥିବା ଖେଳାଳି। ନିର୍ଦ୍ଧାରିତ ସମୟ ମଧ୍ୟରେ ଓଭର ଶେଷ କରିନପାରିବାରୁ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଆଇପିଏଲ୍ ଇତିହାସରେ ଅଧିକ ଥର ଜରିମାନା ପାଇଥିବା ଖେଳାଳି ମଧ୍ୟ ଅଛନ୍ତି। ଆଇପିଏଲ୍ ଇତିହାସରେ ବିରାଟ କୋହଲି, ରିଷଭ ପନ୍ତ ସବୁଠାରୁ ଅଧିକ ଥର ଏବଂ ସବୁଠାରୁ ଅଧିକ ପରିମାଣର ଜରିମାନା ଦେଇଥିବା ଖେଳାଳିଙ୍କ ମଧ୍ୟରେ ଅନ୍ୟତମ। ସ୍ଲୋ ଓଭର ରେଟିଂ ଏବଂ ପଡ଼ିଆର ଅସନ୍ତୋଷ ପ୍ରକାଶ ଆଦି ଅଭିଯୋଗରେ ଅଧିକ ଥର ଫାଇନ୍ ଭରିଛନ୍ତି ଏହି ଦୁଇ ଖେଳାଳି। ବିରାଟକୁ କେବେ ହୋଇଥିଲା ଫାଇନ୍ ଦେଖନ୍ତୁ। 2016ରେ ବିରାଟ କୋହଲି ସ୍ଲୋ ଓଭର ରେଟିଂ ପାଇଁ 36 ଲକ୍ଷ ଟଙ୍କା ଜରିମାନା ଦେଇଥିଲେ। 2023ରେ ଗୌତମ ଗମ୍ଭୀରଙ୍କ ସହିତ ଯୁକ୍ତିତର୍କ ପାଇଁ ତାଙ୍କୁ 100% ମ୍ୟାଚ୍ ଫି ଯଥା ପାଖାପାଖି 1.07 କୋଟି ଜରିମାନା।